ଅହଙ୍କାର ବଢ଼ିଯାଇଛି, ମନ୍ତ୍ରୀ ହେଇନି ବୋଲି ପାଗଲ ଭଳିଆ ବୁଲିକିରି ସେ ପାଗଲ ଭଳିଆ ହେଉଛି। ଉତ୍କଳ ବନ୍ଦେ ଜନନୀକି ସମ୍ମାନ ଦେବନି, ଜାତୀୟ ସଙ୍ଗୀତକୁ ସମ୍ମାନ ଦେବନି। ଝିଅ ତ ଝିଆରୀ ଆମର, ମୁଁ ତାକୁ ଦେଖିଲେ କହିବି, ଝିଆରୀ ତୁ ବାପା ଭଳିଆ ଏମିତି ହନି, ତୋ ବାପା କ୍ରାକ୍ ହେଇଯାଇଛି ମନ୍ତ୍ରୀ ହେଇନି ବୋଲି। ସେ କ୍ରାକ୍ ହେଇଯାଇଛି ଜୟନାରାୟଣ ମିଶ୍ର ମନ୍ତ୍ରୀ ହେଇନି ବୋଲି। ଜାତୀୟ ସଙ୍ଗୀତ ଗାଇଲେ ସେ ଠିଆ ହେଉନି, ଓଡ଼ିଶାର ବନ୍ଦେ ଉତ୍କଳ ଜନନୀ ଗାଇଲେ ଠିଆ ହେଉନି ଏବଂ ଗର୍ବରେ ଫାଟିକି ରହିଛି। କାରଣ 82ଟା କୁକୁର ପୋଷିଛି, କୁକୁର ବେପାର କରେ ସେ, ତାର ବେପାର ଆଗରୁ ଭଲ ଭଲ କୁକୁର ସାରା ବିଶ୍ୱକୁ କୁକୁର ଆଣେ, ସେ କଲେକ୍ଟ କରେ, ଭାରି ଧନୀ ଲୋକ। ହଁ, ସେ କୁକୁର ବେପାର କରିକିରି କୋଟିପତି। ତା ଘରେ ଯେତେବେଳେ ଦେଖିବ 70-80 କୁକୁର ଥିବେ, ଦାମୀ କୁକୁର, 30 ଲକ୍ଷ, 20 ଲକ୍ଷ, 25, ଇଏ ତମାମ କୁକୁର ରଖନ୍ତି। ହଁ, ଏତେ ପଇସା କେଉଁଠୁ ଆମେ ଆଣିବୁ ତାର କୁକୁର? ଅହଙ୍କାର ବଢ଼ିଯାଇଛି, ମନ୍ତ୍ରୀ ହେଇନି ବୋଲି ପାଗଲ ଭଳିଆ ବୁଲିକିରି ସେ ପାଗଲ ଭଳିଆ ହେଉଛି। ଆଏ ଜୟନାରାୟଣ ମିଶ୍ର ତମେ ଜଣେ ମୋର ଭଲ ସାନ ଭାଇଟିଏ, ଶିକ୍ଷିତ ଲୋକ, ଭଦ୍ର ଲୋକ, ଜମିଦାର ଲୋକ, କୁକୁର ପ୍ରେମୀ, ଫୁଟବଲ ପ୍ରେମୀ। ଫୁଟବଲ ଏକାଡେମୀ ଆମେ ସିଏ ଗୋଟେ କରିଥିଲା, ମୁଁ କରିଥିଲି, ଆମେ ଏକାଠି ଫୁଟବଲ ଖେଳୁଥିଲୁ। ଆରେ ଖେଳୁଆଡ଼ ତ ଏତେ ତଳ ବୁଦ୍ଧି କରନ୍ତିନି, ଖାତିରି କାହାକୁ କରନ୍ତିନି, କେୟାରଲେସ୍ ତ ନୁହଁ, ଦେଶକୁ ସମ୍ମାନ ଦିଅନ୍ତି, ଜାତୀୟ ସଙ୍ଗୀତକୁ ସମ୍ମାନ ଦେବନି, ଉତ୍କଳ ବନ୍ଦେ ଜନନୀକି ସମ୍ମାନ ଦେବନି, ଜାତୀୟ ସଙ୍ଗୀତକୁ ସମ୍ମାନ ଦେବନି। ଝିଅ ତ ଝିଆରୀ ଆମର, ମୁଁ ତାକୁ ଦେଖିଲେ କହିବି, ଝିଆରୀ ତୁ ବାପା ଭଳିଆ ଏମିତି ହନି, ତୋ ବାପା କ୍ରାକ୍ ହେଇଯାଇଛି ମନ୍ତ୍ରୀ ହେଇନି ବୋଲି। ତେଣୁକରି ତୋ ବାପା ପଛରେ ଗୋଡ଼ାନି, ତୁ ନିଜ ଓରେ ଚାଲେ, ଗରିବ ଲୋକଙ୍କୁ ସେବା କରେ, ତୁ ଭବିଷ୍ୟତରେ ଭଲ ନେତୃତ୍ୱ ହେବୁ।